ମୁଁ ଏ ଭୋକର ଜଳକୁ ମୁଁ ଆଉ ସହି ପାରୁନି ପ୍ରଭୁ। ବହୁତ ଦିନ ହେଇଗଲା, ପାଟିରେ ପାଣି ଠୋପେ ବି ବାଜିଲାନି। ମୋ ଧନକୁ କ୍ଷୀର ଟୋପେ ଦେଇଥିଲି ଯେ ସେତିକିରେ କଣ ତାର ପେଟ ପୁରିଥିବ? ନାଇଁ ନାଇଁ ରେ ଧନ, କଣ କରିବି ମୁଁ? କୋଉଠୁ ଆଣିବି ଫଳମୂଳ ତୋ ପାଇଁ ଖାଇବା? କାହିଁ ବନରେ ନ ମିଳଇ ଫଳମୂଳ ଆହାର। ସତରେ କଣ, ସତରେ କଣ ଏହା ମାତା ମହାଲକ୍ଷ୍ମୀଙ୍କର ମାୟା? ସେଦିନ ବିଚାରରେ ସାନ କରିଥିଲି ବୋଲି ଆଜି ମତେ ଭିକାରୀ କରି ବୁଲାଉଛନ୍ତି ଏ ଦୁନିଆ ଦାଣ୍ଡରେ। କଣ କରିବି ମୁଁ? କଣ ବା କରିପାରିବି? କିଛି କରିପାରିବିନି ରେ ଧନ। ହେଲେ ତୁ ଜମା ବ୍ୟସ୍ତ ହନା, ତୋ ପାଖରେ ତ ମା ଅଛି ନା। ଦରକାର ପଡ଼ିଲେ ତୋ ପାଇଁ ମୁଁ ଦୁନିଆ ଦାଣ୍ଡରେ ହାତ ପତେଇ ଭିକ ମାଗିବି, ଭିକ ମାଗିବି ମୁଁ ଦୁନିଆ ଦାଣ୍ଡରେ ତୋ ପାଇଁ। ହେଲେ କିଏ ଅଛି, କିଏ ଅଛି ଯେ ଅରଣ୍ୟ ମଧ୍ୟରେ ହତଭାଗିନୀଟାକୁ ଭିକ ଦବ? କିଏ ଅଛି ଯେ ଆମ ମା ପୁଅକୁ ବଞ୍ଚେଇ ରଖିବ ଏ ଅରଣ୍ୟ ମଧ୍ୟରେ? କାହାକୁ ହାତ ପତେଇ ଭିକ ମାଗିବି? କିଏ ମତେ ଖାଇବାକୁ ଦବ? କାହାକୁ ହାତ ପତେଇ ମୁଁ ଭିକ ମାଗିବି? ମୁଁ କାହାକୁ ହାତ ପତେଇ ଭିକ ମାଗିବି ଅରଣ୍ୟ ମଧ୍ୟରେ? କିଏ ମତେ ଖାଇବାକୁ ମୁଠେ ଭାତ ଦବ? କିଏ ଅଛି ଯେ ମତେ ଖାଇବାକୁ ମୁଠେ ଭାତ ଦବ? କାହାକୁ ମାଗିବି, କାହାକୁ ମାଗିବି ମୁଁ? କାହାକୁ ହାତ ପତେଇ ଭିକ ମାଗିବି? କିଏ ମତେ ଖାଇବାକୁ ଦବ? କିଏ ଅଛି ଯେ ମୋର ସାହା ଭରସା ହବ? କିଏ ଅଛି? ଏ ତ ଅରଣ୍ୟ ମଧ୍ୟରେ ଦେଖାଯାଏ ଏକ ରାଜପ୍ରସାଦ। ମୋ ମନ କହୁଛି ସେଠୁ ମତେ ନିଶ୍ଚୟ ଖାଇବା ମିଳିବ। ହଁ, ସେଇଠୁ ଯାଇ ମାଗି କରି ମୁଁ ଖାଇବା ଆଣିବି ଆଉ ମୋ ଧନକୁ ବଞ୍ଚାଇ ରଖିବି। ଆରେ ଧନ, ତତେ ମୁଁ ନିଶ୍ଚୟ ବଞ୍ଚାଇ ରଖିବି, ନିଶ୍ଚୟ ବଞ୍ଚାଇ ରଖିବି। ମା, କିଏ ଅଛ ମା? ଏ ହତଭାଗିନୀର ଡାକ ଥରେ ଶୁଣିଯାଅ ମା। ବହୁତ ଦିନ ହେଲା ମୁଁ କିଛି ଖାଇନି। ଏ ଭୋକ ଉପାସରେ, ଭୋକ ଉପାସରେ ମୋ ଛୁଆଟା ଆଉଟୁ ପାଉଟୁ ହଉଛି ମା। ଥରେ ମୋର ଡାକ ଶୁଣ ମା।
କିଏ ଡାକୁଛ? କାହିଁକି ଡାକୁଛ?
ମା, ମୁଁ ଜଣେ ଗରିବ ଭିକାରୁଣୀ ମା। ବହୁତ ଦିନ ହେଲା ମୁଁ କିଛି ଖାଇନି। ଦୟାକରି, ଦୟାକରି ଭାତ ମୁଠାଇ ଦେଲେ ଆମେ ମା ପୁଅ ଦୁଇ ଜଣ ବଞ୍ଚି ଯାଆନ୍ତୁ।
ଏ ଭାତ?
ଏତିକି ଦୟା କର।
ଭାତ ପୁଣି ଖାଇବ ମୋ ହାତରୁ?
କାହିଁକି ଖାଇବିନି ମା? ହାତ ପତେଇ ମାଗୁଛି ଯେତେବେଳେ, ମୁଁ ନିଶ୍ଚୟ ଖାଇବି ମା। ଏଇଠି ବସି ଖାଇବି। ଖାଇବାକୁ ଭାତ ମୁଠାଇ ଦିଅନ୍ତୁ।
ଦେବି ଯେ, ହେଲେ।
ଅବିଶ୍ୱାସ କରନ୍ତୁ ନାହିଁ ମା। ଏତେ ବଡ଼ ଦୁନିଆରେ ଏ ହତଭାଗିନୀ ସବିତାର କେହି ନାହାନ୍ତି। ନିହାତି ହତଭାଗିନୀଟାଏ ମୁଁ।
ସବିତା?
ହଁ ମା।
ସବିତା।
ସବିତା ମୋ ନାଁ।
ସବିତା।
ଜାଣିଛ ମା, ମୋ ଜୀବନରେ ସୁଖ ଆସିଥିଲା।
ସବିତା।
ଧୁମଧାମରେ ବାଜା ବଜେଇ ଆସିଥିଲା ମା।
ସବିତା।
ହେଲେ ଦୁଃଖ, ଦୁଃଖ ଏମିତି କଳା ବାଦଲ ଭଳି ଲୁଚି ଛପି ମାଡ଼ି ଆସିଲା ଯେ
ସବିତା।
ମତେ ଆଣି ଦାଣ୍ଡର ଭିକାରୁଣୀ ସଜେଇ ଦେଲା। ମୁଁ ପାଲଟି ଗଲି ଦାଣ୍ଡର ଭିକାରୀ।
ସବିତା।
ସତ କହୁଛି ମୁଁ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ।
ସବିତା।
ଚେଷ୍ଟା କରନ୍ତୁ ମୋ କଥା ଥରେ ବୁଝିବାକୁ।
ସବିତା, ହେଲେ ସବୁ ବୁଝୁଛି ସବିତା, ହେଲେ ମୁଁ ହେଉଛି ଏ ଚଣ୍ଡାଳ ଘର ବୋହୂ। ଏ ଘର ହେଉଛି ଚଣ୍ଡାଳ ଘର। ତୁମେ ଆମ ଭାତ କିପରି ଖାଇବ କହିଲ? ନାଇଁ ନାଇଁ, ଆମ ଭାତ କିପରି ଖାଇବ?
କଣ କହିଲ? କଣ କହିଲ ତମେ? ଏ ଘର ହଉଛି ଚଣ୍ଡାଳ ଘର, ତମେ ହେଉଛ ଚଣ୍ଡାଳ ଘର ବୋହୂ?
ହଁ ହଁ, ମୁଁ ହେଉଛି ଚଣ୍ଡାଳିନୀ କୁସୁମୀ, ମୋ ସ୍ୱାମୀ ହେଉଛନ୍ତି କାଶୀନାଥ।
କଣ କହିଲ ତମେ? ତମେ ଚଣ୍ଡାଳୁଣୀ କୁସୁମୀ?
ହଁ ହଁ।
ତମ ସ୍ୱାମୀ କାଶୀନାଥ?
ହଁ।
ନାଇଁ ନାଇଁ, ନାରୀ ଧନ, ମୁଁ ତତେ କିଛି ବି ଖାଇବାକୁ ଦେଇପାରିବିନି। ଏ ପରା ଚଣ୍ଡାଳପୁର, ମୁଁ ତତେ କେମିତି ଖାଇବାକୁ ଦେବି? ଦେଇପାରିବିନି ତତେ କିଛି ଖାଇବାକୁ, ମୁଁ ଦେଇପାରିବିନି, କିଛି ବି ଦେଇପାରିବିନି। ମୋ ଧନକୁ ଖାଇବାକୁ ନଦେଲେ ମୋ ଧନ ତ ବଞ୍ଚିବନି। ନାଇଁ ନାଇଁ, ଯାହା ହେଇଯାଉ ନା କାହିଁକି, ମତେ ଏ ଚଣ୍ଡାଳ ହାତରୁ ଖାଇବାକୁ ପଡିବ। ମୋ ଧନକୁ ବଞ୍ଚାଇ ରଖିବାକୁ ପଡିବ, ମତେ ଖାଇବାକୁ ପଡିବ, ମତେ ଖାଇବାକୁ ପଡିବ। ହଁ ମା, ମୁଁ ଖାଇବି।
ସବିତା,
ମୁଁ ତୁମ ହାତରୁ ଭାତ ନିଶ୍ଚୟ ଖାଇବି।
ସବିତା, ଯଦି କହିବ ତାହେଲେ ରହିବ, ଖାଇବ, ପାଇଟି କରିବ ଯେତେ ଦିନ ଇଚ୍ଛା। ଏଇଠି ସବିତା, କଣ କହୁଛ ସବିତା? ହେଲେ ଆମକୁ କିଏ ଛୁଅନ୍ତି ନାହିଁ। ତୁମେ ଆମ ଭାତ କିପରି ଖାଇବ କହିଲ? ନା ନା, ଆମ ଭାତ କିପରି ଖାଇବ?
ଖାଇବି ମା, ମୁଁ ତୁମ ହାତରୁ ଭାତ ନିଶ୍ଚୟ ଖାଇବି।
ସବିତା।
ସେଦିନ ପରା ମାତା ମହାଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁଣୀ ଠାରୁ ଗ୍ରହଣ କରିଥିଲେ ପୂଜା ଆରାଧନା।
ସବିତା।
ଭଗବାନ କେଶବ ମଧ୍ୟ ଖାଇଥିଲେ।
ସବିତା।
ମୁଁ ତ ଛାର ମଣିଷଟିଏ।
ସବିତା।
କାହିଁକି ଖାଇପାରିବିନି ମୁଁ ଭାତ?
ସବିତା।
ନିଶ୍ଚୟ ଖାଇବି ମା।
ଅବଶ୍ୟ ଖାଇବ, ରହିବ, ପାଇଟି କରିବ। ହିଡ଼ି ସବିତା, କଣ କଣ କରିବ ଜାଣ ସବିତା?
କଣ କରିବି ମା?
ସବିତା।
କଣ କରିବାକୁ ହବ ମତେ?
ସବିତା।
କଣ କରିବାକୁ ହବ?
ନୀତି ମାଜିବୁ ବାସନ, ନୀତି ମାଜିବୁ ବାସନ, ଘର ଦ୍ୱାର ଘର ଦ୍ୱାର ସଫା ମୋ ବାସନ। ଦେବୁ ପାନ ଭାଙ୍ଗି ମତେ ଗୁହାଳ ପଛେ ଦେବୁ ପାନ ଭାଙ୍ଗି ମତେ ଗୁହାଳ ପଛେ। ତମେ ରହିବ ବାପରା, ତମେ ରହିବ ବାପରା, ଭାଷା ତ୍ରାଣ।
ପାଇଟି କରିବି ଏ ଚଣ୍ଡାଳପୁରରେ, ବାସନ ମାଜିବି ଏ ଚଣ୍ଡାଳପୁରରେ।
ଆଲୋ ଏ।
ପାରିବିନି।
ଆଲୋ ଏ, ଯଦି ନ ପାରିବୁ ନୀଚ ଜାତି ବୋଲି ଘୃଣା କରୁଛି, ତାହେଲେ ଯା ଅନ୍ୟ କୋଉଠି ଭାତ ମାଗି ଖାଇବୁ। ଯାଉନୁ।
ନାଇଁ ମା, ଶୁଣ। ମୁଁ ତୁମ କଥାରେ ରାଜି ମା।
ସବିତା।
ଯେତେ କଷ୍ଟ ପଡୁ ପଛେ ମୁଁ ତୁମର ସବୁ କାର୍ଯ୍ୟ କରିବାକୁ ରାଜି ଅଛି।
ସବିତା।
ରାଜି ଅଛି ମା।
ହଉ ହେଲା ସବିତା, ତାହେଲେ ଘର ଭିତରକୁ ଚାଲ, ଖାଇବୁ, ରହିବୁ, ପାଇଟି କରିବୁ।
ରାଜି ଅଛି।
ଚାଲୁନୁ। ଶୁଣୁ, ଚୋରି କରିବୁ ନାହିଁ। ଚାରିଆଡ଼େ ରତ୍ନ ପଡି ରହିଛି, ବୁଝିଲୁ ତ?
ନାଇଁ ମା, ମୁଁ ଚୋରଣୀ ନୁହେଁ ମା।
ସବିତା,
ଚୋରଣୀ ନୁହେଁ ମୁଁ। ଆପଣ ମତେ ଥରେ ବିଶ୍ୱାସ କରନ୍ତୁ।
ସବିତା,
ମୁଁ ଚୋରଣୀ ନୁହେଁ ମା।
ସବିତା, ହଉ ହେଲା ସବିତା, ତାହେଲେ ତୋ ପୁଅକୁ ଧରି ଘର ଭିତରକୁ ଆସେ।
ଚୋରଣୀ।
ଆରେ ଆସୁନୁ, ଠିଆ ହେଇଛି କଣ ବା?
ମା। ହେ ଭଗବାନ, ତମେ ମତେ କୋଉ ପରିସ୍ଥିତିରେ ଆଣି ଠିଆ କରିଦେଲ। ଯାହାକୁ ଦିନେ ମୁଁ ଚଣ୍ଡାଳୁଣୀ କହି ଘୃଣା କରିଥିଲି, ନିଜର ଦୋଷକୁ ଲୁଚେଇବାକୁ ଦେଇ ତାକୁ ମାଡ଼ ଦେଇଥିଲି, ମାଡ଼। ଆଜି ହସ୍ତିନାପୁରର ରାଣୀ ହୋଇ ମଧ୍ୟ ତା ହାତରୁ ଭାତ ଖାଇବି, ଭାତ। ସଫା କରିବି ତାର ପାଲଟା ବସନ। ବାଃ, କି ସୁନ୍ଦର ଭାଗ୍ୟ ମତେ ଦେଇଛ ପ୍ରଭୁ। ଏତେ ସୁନ୍ଦର ଭାଗ୍ୟ ମୋ ଭାଗ୍ୟରେ ଲେଖିଥିଲ ବୋଲି ମୁଁ ଆଗରୁ ଜାଣିଥାନ୍ତେ କେମିତି? ତୋରି ପାଇରେ ଧନ, ତୋରି ପାଇଁ ମୁଁ ପାଇଟି କରିବି ଏ ଚଣ୍ଡାଳପୁରରେ, ତୋରି ପାଇଁ ବାସନ ମାଜିବି ଏ ଚଣ୍ଡାଳପୁରରେ। ମୁଁ ପରା ତୋରି ପାଇଁ ଭୋଗୁଛି, ଭୋଗିବି ମୋ କର୍ମର।